ପୁନରୁଦ୍ଭବନ ଭିତରେ ଗୋଟେ ଇମ୍ପୋର୍ଟାଣ୍ଟ ଟର୍ମ ଅଛି, ସର୍ବପ୍ରସୁ କୋଷ ବା ପୂର୍ଣ୍ଣ ବିଭବୀ କୋଷ। ତାର କ୍ୟାରେକ୍ଟରିଷ୍ଟିକ୍ସ ମାନେ ତାର ଲକ୍ଷଣ କ'ଣ, ତାକୁ ଜାଣିବା ଉଚିତ। ଆମ ଶରୀରରେ ଯଦି ଏଇଠୁ କାଟି ଦିଆଯିବ, ତାହେଲେ ଏଇ ଅଂଶରୁ କ'ଣ ନୂତନ ଉଦ୍ଭିଦ ନା ନୂତନ ପ୍ରାଣୀ ସୃଷ୍ଟି ହେଇପାରିବ କି? କେବେ ବି ସମ୍ଭବ ନୁହେଁ। କାହିଁକି ସମ୍ଭବ ନୁହେଁ? କିନ୍ତୁ ହାଇଡ୍ରା, ପ୍ଲାନାରିଆ ଏମାନଙ୍କ ଠାରେ ସମ୍ଭବ। କାରଣ କ'ଣ ତାକୁ ଏଠି। ପୁନରୁଦ୍ଭବନ ଏକ ଜନନ ପ୍ରକ୍ରିୟା ନୁହେଁ, ପ୍ରାଣୀର ଜନନ ପ୍ରକ୍ରିୟା ନୁହେଁ। ତାହେଲେ ଏଇଟା କ'ଣ? ଏଟା ଏକ ସମସ୍ତଙ୍କୁ ସ୍ୱାଗତ। ଦେଖ, ଦଶମର ଜନନ ଅଧ୍ୟାୟ ଡିସ୍କସନ୍ ଚାଲିଛି, ଯେଉଁଟା ଜୀବବିଜ୍ଞାନର ଷଷ୍ଠ ଅଧ୍ୟାୟ। ତ ଆମେ ଅଲରେଡ଼ି କୋଷ ବିଭାଜନ, ଉଦ୍ଭିଦରେ ଅଲିଙ୍ଗୀ ଜନନ, ଉଦ୍ଭିଦରେ ଲିଙ୍ଗୀୟ ଜନନ, ପ୍ରାଣୀରେ ଅଲିଙ୍ଗୀ ଜନନ, ଏଇ ସବୁ ଡିସ୍କସନ୍ ସରିଯାଇଛି। ଖାଲି ବାକି ଅଛି ପ୍ରାଣୀରେ ଲିଙ୍ଗୀୟ ଜନନ, ମାନେ ଯେଉଁଟା ମାନବର ଲିଙ୍ଗୀୟ ଜନନ, ଯେଉଁଟାକି ଭେରି ଇଣ୍ଟରେଷ୍ଟିଂ ପାର୍ଟ। ୟା ପରେ ମୁଁ ଡିସ୍କସନ୍ କରିବି, ତାକୁ ନିଶ୍ଚିତ ଦେଖିବ। ଦେଖ, ତା ପୂର୍ବରୁ ଗୋଟିଏ ପାର୍ଟ ଅଛି ଯେଉଁଟାକି ପୁନରୁଦ୍ଭବନ କଥା ଅଛି। ଦେଖ, ଏ ପୁନରୁଦ୍ଭବନ ଏଟା ପ୍ରାଣୀର ଏକ ଜନନ ପ୍ରକ୍ରିୟା ନୁହେଁ, କିନ୍ତୁ ଏଠି ବି ନୂତନ ଜୀବ ସୃଷ୍ଟି ହେଉଛି ଶରୀରର ଅଂଶରୁ। ତ ସେଇଥିପାଇଁ ଏଟା ବି ସେଇ ଜନନ ଭିତରେ ଏଣ୍ଟ୍ରି କରେଇଛି, କିନ୍ତୁ ଇଏ ଜନନ ପ୍ରକ୍ରିୟା ନୁହେଁ, ଏଟା ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା, ୟାକୁ ମନେ ରଖିବ। ଦେଖ, ଇଏ ପୁନରୁଦ୍ଭବନ ଉପରେ ଟିକେ ପିଲାଙ୍କର ଡାଉଟ୍ସ ଥାଏ ଯେ କ'ଣ କେମିତି ହେଉଛି, ସେ ପୂର୍ଣ୍ଣ ବିଭବୀ କୋଷ କ'ଣ କ'ଣ ହେଉଛି, ଯେ ବିଭିନ୍ନ ପ୍ରକାର ବୁଝିଥାନ୍ତି ପିଲା। ତ ସେସବୁ କଥା ମୁଁ କ୍ଲିୟର କରିଦେବି। 2 ମାର୍କ ପଡ଼ୁ, 3 ମାର୍କ କ୍ୱେଶ୍ଚନ୍ ପଡ଼ୁ, ଯାହା ବି ପଡ଼ୁ, ତୁମେ 100% ମାନେ ସେଥିରେ ମାର୍କ ରଖିପାରିବ, ମୁଁ ଗ୍ୟାରେଣ୍ଟି ଦେଉଛି। ଦେଖ, ପ୍ରୋସେସଟା କ'ଣ ବୁଝେଇ ଦେଉଛି। ଦେଖ, ଏ ଯେଉଁ ପୁନରୁଦ୍ଭବନ ବା ରିଜେନେରେସନ୍, ଏଟା ପ୍ରାଣୀମାନଙ୍କର ଏକ ସ୍ୱତନ୍ତ୍ର ବ୍ୟବସ୍ଥା, ପ୍ରାଣୀମାନଙ୍କର ଏକ ସ୍ୱତନ୍ତ୍ର ବ୍ୟବସ୍ଥା। ମୁଁ ସେଇଥିପାଇଁ ଫାର୍ଷ୍ଟ ପଏଣ୍ଟରେ ଲେଖିଦେଇଛି, ଏହା ଏକ ଜନନ ପ୍ରକ୍ରିୟା ନୁହେଁ, ବୁକ୍ରେ ବି ଲେଖା ହେଇଛି, ଏବଂ ଏହା ପ୍ରାଣୀମାନଙ୍କର ଏକ ସ୍ୱତନ୍ତ୍ର ବ୍ୟବସ୍ଥା। ସେ ବ୍ୟବସ୍ଥାରେ କ'ଣ ହୁଏ, ପ୍ରକ୍ରିୟାଟା କ'ଣ, ମୁଁ ଡିଟେଲ୍ସ କହିବି, ଚିତ୍ର ଦ୍ୱାରା ବୁଝେଇବି। ଦେଖ, ତ ଏଠି କ'ଣ ହେଉଛି ନା କଟି ଯାଇଥିବା ବା ଭାଙ୍ଗି ଯାଇଥିବା ଅଂଶରୁ ସମ୍ପୂର୍ଣ୍ଣ ଜୀବ ଜାତ ହୁଏ। ଗୋଟେ ଜୀବ ଶରୀରରୁ କଟି ଯାଇଥିବା ଅଂଶ, ମନେକର ଆମେ ଅଛନ୍ତି ପୁରା, ଆମର ଏଇଠୁ କାଟିଦେଲେ ଏଇ ଅଂଶରୁ କ'ଣ ନୂଆ ଜୀବ ହେଇଯିବ କି? ଆମର ହୁଏନି। ତ ସ୍ୱତନ୍ତ୍ର କିଛି ପ୍ରାଣୀର ରହିଛି, କେଉଁ ପ୍ରାଣୀର ଅଛି ମୁଁ କହିବି। ତ ସେଇ କଟି ଯାଇଥିବା ବା ଭାଙ୍ଗି ଯାଇଥିବା ଅଂଶରୁ ଯଦି ନୂତନ ପ୍ରାଣୀଟେ ସୃଷ୍ଟି ହେଇପାରୁଛି, ତାହେଲେ ସେ ପ୍ରକାର ବ୍ୟବସ୍ଥାକୁ କୁହାଯାଉଛି ଆମର ରିଜେନେରେସନ୍ ବା ପୁନରୁଦ୍ଭବନ। ଦେଖ, ଏକ୍ଜାମ୍ପଲ୍ ଆମେ ପାଇବା ଏଠି ହାଇଡ୍ରା, ପ୍ଲାନାରିଆ। ବହିରେ ତୁମର ହାଇଡ୍ରା ଏକ୍ଜାମ୍ପଲ୍ ଦେଇଛି, ବଟ୍ ପ୍ଲାନାରିଆ ଏକ୍ଜାମ୍ପଲ୍ ଦେଇନି। ତ ଫିର୍ ବି ମନେ ରଖ, ହାଇଡ୍ରା ଏବଂ ପ୍ଲାନାରିଆ ଏମାନଙ୍କର ପୁନରୁଦ୍ଭବନ କ୍ଷମତା ଅଛି ବା ରିଜେନେରେସନ୍ କାପାସିଟି ଏମାନଙ୍କର ଅଛି। ଦେଖ, ରିଜେନେରେସନ୍ ବା ପୁନରୁଦ୍ଭବନ ପ୍ରକ୍ରିୟା ହୁଏ ଏକ ପ୍ରକାର ନିର୍ଦ୍ଦିଷ୍ଟ ପ୍ରକାର କୋଷର ଉପସ୍ଥିତି ଯୋଗୁଁ, ଏବଂ ଯେଉଁ କୋଷକୁ କୁହାଯାଏ, ଦେଖ, 1 ମାର୍କ କ୍ୱେଶ୍ଚନ୍ ପାଇଁ ଏଇଟା ପୁରା ଇମ୍ପୋର୍ଟାଣ୍ଟ ଅଛି, ମନେ ରଖିବ ଯେ ସର୍ବପ୍ରସୁ କୋଷ ବା ପୂର୍ଣ୍ଣ ବିଭବୀ କୋଷ, ଯାହାକୁ ଇଂଲିଶରେ କହୁଛି ଟୋଟିପୋଟେଣ୍ଟ ସେଲ୍, ସେଇ ଟୋଟିପୋଟେଣ୍ଟ ସେଲ୍ ବା ପୂର୍ଣ୍ଣ ବିଭବୀ କୋଷ ବା ସର୍ବପ୍ରସୁ କୋଷର ଉପସ୍ଥିତି ଯୋଗୁଁ ହିଁ ପୁନରୁଦ୍ଭବନ ସମ୍ଭବ ହୁଏ। ଯେଉଁମାନଙ୍କର ସେ ସର୍ବପ୍ରସୁ କୋଷ ବା ଟୋଟିପୋଟେଣ୍ଟ ସେଲ୍ ବା ପୂର୍ଣ୍ଣ ବିଭବୀ କୋଷ ନାହିଁ, ସେମାନଙ୍କର ପୁନରୁଦ୍ଭବନ ହେଇପାରିବ ନାହିଁ। ଏ କଥାକୁ ମନେ ରଖିବ। ସର୍ବପ୍ରସୁ କୋଷ ବା ପୂର୍ଣ୍ଣ ବିଭବୀ କୋଷ ପାଇଁ ଏ ପୁନରୁଦ୍ଭବନ ପ୍ରକ୍ରିୟା ସମ୍ଭବ ହେଇପାରେ, ଯେଉଁଟା ହାଇଡ୍ରା, ପ୍ଲାନେରିଆ ଏମାନଙ୍କର ଅଛି। ଦେଖ, ପ୍ରୋସେସ୍ କ'ଣ ନା ପ୍ରୋସେସ୍ ତ ମୁଁ କହିବି, ପ୍ରୋସେସ୍ କିଛି ନାହିଁ, ଖାଲି କଟା ଅଂଶରୁ ନୂତନ ପ୍ରାଣୀ ଜାତ ହେବ। ତ ଏଠି ପୂର୍ଣ୍ଣ ବିଭବୀ କୋଷ ଉପରେ ଗୋଟେ କଥା ଜାଣିଦିଅ ଆଗେ, ଯେ ପ୍ରାଣୀ ଶରୀରର ଗଠନ ପାଇଁ ଏ ପୂର୍ଣ୍ଣ ବିଭବୀ କୋଷ ଦରକାର। କାହିଁକି ନା ପୂର୍ଣ୍ଣ ବିଭବୀ କୋଷରୁ ସମସ୍ତ ପ୍ରକାରର କୋଷ ବା ଟିସ୍ୟୁ ସୃଷ୍ଟି ହେଇପାରେ, ସୃଷ୍ଟି କରିବା କ୍ଷମତା ତା ପାଖରେ ଅଛି। ଦେଖ ଯେ ଆମ ଶରୀରରେ ବିଭିନ୍ନ ପ୍ରକାର କୋଷ ଟିସ୍ୟୁ ରହୁଛି, ସ୍ନାୟୁ କୋଷ ରହୁଛି, ପେଶୀ ଟିସ୍ୟୁ ରହୁଛି, ପେଶୀ କୋଷ ରହୁଛି, ଅସ୍ଥି କୋଷ ରହୁଛି, ରକ୍ତ କୋଷ ରହୁଛି। ତ ଏମିତି ବିଭିନ୍ନ ପ୍ରକାର କୋଷ ରହୁଛି। ତ ପୂର୍ଣ୍ଣ ବିଭବ କୋଷ ଏମିତି ପ୍ରକାର କୋଷ, ଯେଉଁ କୋଷର ବିଭାଜନ ହେଲେ ଯେଉଁ ନୂଆ ନୂଆ କୋଷ ସୃଷ୍ଟି ହେବ, ତା ଭିତରୁ କିଛି ପେଶୀ ଟିସ୍ୟୁ ହେଇଯିବ, କିଛି ରକ୍ତ ଟିସ୍ୟୁ ହେଇଯିବ, କିଛି ଅସ୍ଥି ଟିସ୍ୟୁ ହେଇଯିବ, କିଛି ସ୍ନାୟୁ ଟିସ୍ୟୁ ହେଇଯିବ, ସ୍ନାୟୁ ଟିସ୍ୟୁ ବା କୋଷ, ସେ କୋଷର ସମାହାର ଟିସ୍ୟୁ। ତ ଏମିତି ହେବାର କ୍ଷମତା, ଏମିତି ସୃଷ୍ଟି କରିବାର କ୍ଷମତା ଏ ପୂର୍ଣ୍ଣ ବିଭବ କୋଷ ପାଖରେ ଥାଏ। ତ ସେଇଥିପାଇଁ ମୁଁ ଦୁଇଟା ପଏଣ୍ଟ ଲେଖିଦେଇଛି, ପ୍ରାଣୀର ଶରୀର ଗଠନ ପାଇଁ ଦରକାର ଏ ସର୍ବପ୍ରସୁ ବା ପୂର୍ଣ୍ଣ ବିଭବୀ କୋଷ, ଏବଂ ଏ ସର୍ବପ୍ରସୁ ବା ପୂର୍ଣ୍ଣ ବିଭବୀ କୋଷରୁ ସମସ୍ତ ପ୍ରକାର ଟିସ୍ୟୁ ବା କୋଷ ସୃଷ୍ଟି ହୋଇପାରେ, ସୃଷ୍ଟି ହେବା ସମ୍ଭବ। ଆଚ୍ଛା, ତ ଫଳରେ କ'ଣ ହୁଏ ନା ଗୋଟେ ହାଇଡ୍ରା ବା ପ୍ଲାନେରିଆର ପ୍ରତ୍ୟେକ କଟା ଅଂଶରୁ ନୂତନ ପ୍ରାଣୀ ଜାତ ହୁଏ। ଦେଖ, ମୁଁ ଏଇଠି ଟିକେ ଦେଖେଇ ଦେଉଛି ଯେ ଏଇଟା ମନେକର ହାଇଡ୍ରାର ଶରୀରଟା, ଠିକ୍ ଅଛି, ଏଇଟା ତାର ଟେଣ୍ଟାକଲ୍ସ ବା କର୍ଷିକା ଯେଉଁଟା କହୁଛନ୍ତି। ତ ମନେକର ୟାର ଏମିତି କଟିକି ତିନି ଭାଗ ହେଇଗଲା। ତ ଏଇଠି କଟିଗଲା, ଏ ଗୋଟେ ଭାଗ ହେଇଗଲା ଏଟା, ଏବଂ ଏଠି ଗୋଟେ ଭାଗ, ଏଠି ଗୋଟେ ଭାଗ, ତିନି ଭାଗ ହେଇଗଲା। ତ ଲକ୍ଷ୍ୟ କର, ବର୍ତ୍ତମାନ ହାଇଡ୍ରା ଯେଉଁ ତିନି ଭାଗ ହେଇଗଲା, ସେ ପ୍ରତ୍ୟେକ ଭାଗ ବଢ଼ିଯିବ। ଦେଖ, ଏମିତି ଏଟା ଗୋଟେ ପାର୍ଟ ହେଇଗଲା, କଟିଯାଇଛି ଏଇଠୁ। ତ ଏଟା ଗୋଟେ ପାର୍ଟ ଏମିତି କଟିଯାଇଛି, ଏଟା ଗୋଟେ ପାର୍ଟ ଏମିତି କଟିଯାଇଛି, ଏବଂ ଏଟା ଗୋଟେ ପାର୍ଟ ଏଠି କଟିଯାଇଛି। ଦେଖ, ଏଇଟା ତ ୟାର ତ ଅଲରେଡ଼ି କର୍ଷିକା ଅଛି। ତ ଏମିତି କର୍ଷିକା ଅଛି, ଏପଟେ ଏଟା ଯୋଡ଼ିଯିବ, ଯୋଡ଼ିକି ଏଠି କ'ଣ ହେଲା ନା ନୂତନ ହାଇଡ୍ରା ଗୋଟେ ହେଇଗଲା। ୟାର କର୍ଷିକା ନାହିଁ, ତ ଏଠି କ'ଣ ହେବ ନା ଏପଟେ ଏମିତି ଯୋଡ଼ିଗଲା, ତ ଏଠି କର୍ଷିକା ତାର ସୃଷ୍ଟି ହେଇଗଲା, ଇଏ ଗୋଟେ ନୂତନ ହାଇଡ୍ରା ହେଇଗଲା। ୟାର କର୍ଷିକା ନାହିଁ, କିଛି ଅସୁବିଧା ନାହିଁ, ତାର ଏଠି ଉପରେ କର୍ଷିକା ସୃଷ୍ଟି ହେଇଯିବ, ଏ ଗୋଟେ ନୂତନ ହାଇଡ୍ରା ହେଇଗଲା। ତ ଦେଖ, ପ୍ରତ୍ୟେକ କଟା ଅଂଶରୁ ନୂତନ ପ୍ରାଣୀ ସୃଷ୍ଟି ହେଇପାରିଲା। କାହିଁକି ନା କର୍ଷିକା ସୃଷ୍ଟି କରିବା ପାଇଁ କ୍ଷମତା ୟାଙ୍କର ଯେଉଁ ପୂର୍ଣ୍ଣବିଭବୀ କୋଷ ବା ସର୍ବପ୍ରସୂ କୋଷ ରହିଛି, ସେ କୋଷ ପାଖରେ ସେ କ୍ଷମତା ରହିଛି। ତ ସେ କୋଷରୁ କର୍ଷିକା ସୃଷ୍ଟି ହେଇପାରୁଛି, ଆଉ ଅନ୍ୟ କୋଷ ଟିସୁ ସବୁ ସୃଷ୍ଟି ହେଇପାରୁଛି। ତ ଇଏ ଥିଲା ପୁନରୁଦ୍ଭବନ ଉପରେ।